କହ।
Hello friends.
ତ ସେ ପିଠା ବନାବାରେ ଏତେ ଏକ୍ସାଇଟେଡ୍ ଅଛେ ଯେ ସେ ବହୁତ। ତ hello, hi friends, good morning, ଜୟ ଜଗନ୍ନାଥ। ତ ମୋର ଆଜିର ଆର୍ ଗୋଟେ ନ୍ୟୁ ବ୍ଲଗ୍କେ welcome କରୁଛେ। ମୁଁ ରାହୁଲ, ମୋର ଚ୍ୟାନେଲ୍ କ୍ରିଏଟର୍ ରାହୁଲକେ welcome କରୁଛେ। ତ ଆଜିର ବ୍ଲଗ୍ରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିଛେ, ଯେନ୍ଟାକି ମୋର୍ ଜାନୁକେ ମୁଇଁ ପଚରାବା ଲାଗି ଚାହୁଁଛେ। ତ ମୋର୍ ଜାନୁ ସେ କହିବେ। ତ ଜାନୁ, କହିଦିଅ ଆଜି କ'ଣ ତମର ପ୍ରସ୍ତୁତି ଚାଲିଛି?
ମୋ ମାଇଁର ଆଜି ପିଠା ନିଆ ଚାଲିଛି।
ଓକେ,
ଆଉ ଏଠି ଯାଉ ସବୁ ବନାଉଛନ୍ତି।
Thank you. ତ ମୋର୍ ଜାନୁକେ thank you କହିବା ଲାଗି ଚାହୁଁଛେ। ତ ପିଠାର ପ୍ରସ୍ତୁତି କେମିତି କ'ଣ ଚାଲିଛେ, ମୁଇଁ ଦେଖାଉଛେ ନେଇକରି। ତ ଇଟା ଆର୍ ଗୋଟେ ଆମର ଛୋଟ ଗୁଡୁଟେ, ତ ଇ କିଛି କହିବେ। ତ ଗୁଡୁ ଧନ, ଟିକେ କହିଦିଅ ଟିକେ, ତମେ କାଣା କାଣା କହିବ ଯେ, ଟିକେ ସ୍ମାଇଲ୍ କରିଦିଅ। Smile, smile, smile. ତ ମୁଇଁ ଆମର ପ୍ରସ୍ତୁତି କେମିତି କ'ଣ ଚାଲିଛି ଦେଖାଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଦେଖାବା ଲାଗି ଯାଉଛେ ପ୍ରସ୍ତୁତି କେମିତି କ'ଣ ଚାଲିଛି। ତ ବ୍ୟାକ୍ କ୍ୟାମେରା କରିନା ମୁଁ ଦେଖାଉଛି ଏବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଏଇଠାନେ ବିରିବରା ଏଇଟା ଛଣା ହଉଛେ,
ଆଉ ମୋ ଗୋଟେ କରୁଛନ୍ତି।
ଦେଖିପାରୁଥିବେ। ହଁ, ତ ଏ ସାଇଡ଼୍ରେ ଆମର ଭାଇ ଏଇଟା ଛଣାଛୁଣି କରୁଛନ୍। ତ ସେ ସାଇଡ଼୍ରେ ଆର୍ ଗୋଟେ ଛୋଟ ଗୁଡୁଟେ, ସେ ହାଇ ଟେଟ୍ କରୁଛନ୍। ତ ଇ ସାଇଡ଼୍ରେ ଦେଖିପାରୁଥିବେ ଆମର ମିନୁ ଭାଞ୍ଜିଟା, ସେ ଆଳୁଚପ୍ ତିଆରି କରିବାରେ ପୁରା ବ୍ୟସ୍ତ ରହିଯାଇଛନ୍ ପୁରା। ତ ମିନୁ ଭାଞ୍ଜି କିଛି ପଚରାମି। ତ ଭାଞ୍ଜି, ତମେ କିଛି କହିବ ମୋର ଫ୍ରେଣ୍ଡସ୍ ମାନଙ୍କୁ? ପ୍ଲିଜ୍ କିଛି କୁହ।
ନେଇ ଯାଉ।
ତ ସେ କିଛି କହିବା ଲାଗି ନାଇଁ ଚାହେଁବାର ଗୋ। ତ ମୁଁ ତାଙ୍କୁ ପଚରାବା ଲାଗି ବି ନାଇଁ ଚାହେଁ, ରିକ୍ୱେଷ୍ଟ ବି ନାଇଁ କରେ। ତ ଏଇଠାନେ ଦେଖିପାରୁଥିବେ ଏଇଟା ବିରି ବରା ଆଦେ। ଏଇଠାନେ ଏଇଟା ସୁଜି ପିଠା, ମାନେ ସୁଜି କାକରା। ତ ଏଇଟା ଆଳୁଚପର ମସଲା ଏଇଠି ପ୍ରସ୍ତୁତ ହେଇଛି, ବହୁତ ଭଲ ଦିଶୁଛେ, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ବିରି ବରା ଲାଗି ଏଇଟା ତାର ଅଛି ଏଇଠାନେ। ତ ଏ ସାଇଡ଼୍ରେ ଆମର ଦିଦି ଜଣେ ପିଠା ବନଉଛନ୍। ତ ଆମର ଦିଦିଙ୍କୁ କିଛି ପଚାରିବି, ଆମର ଦିଦି କିଛି କହିବେ। ତ ଦିଦି, କିଛି କହିବ? କହ, କହ, କହ।
Hello friends.
ତ ସେ ପିଠା ବନାବାରେ ଏତେ ଏକ୍ସାଇଟେଡ୍ ଅଛେ ଯେ ସେ ବହୁତ ଖୁସି ରହିଯାଇଛେ, ସେ କିଛି କହି ନାଇଁ ପାରେ। ତ ଆର୍ ଜଣେ ଆମର ଭାଉଜ ଜଣେ ସାଇଡ଼୍ରେ ଅଛନ୍, ମୁଇଁ ତାଙ୍କୁ କିଛି ପଚରାବି। ତ ଭାଉଜ, କିଛି କହିବ ଟିକେ? ପିଠା କାଁ ଲାଗି ଏଇଟା କେମିତି କ'ଣ ତାମାନେ ଏଇଟା ତିଆରି ହୁଏ, କାକରା କୋଉଥିରୁ ତିଆରି ହୁଏ?
ପାଣି, ଚିନି, ସୁଜି ସବୁ ଦେଇକି ତିଆରି ହୁଏ।
ତୁ କହ ନାନୀ, ତୁ କହ।
ଫାଷ୍ଟ ପାଣି ଦିଆହବ, ତାପରେ ଲୁଣ, ତାପରେ ଚିନି, ତାପରେ ପାଣି ଫୁଟିଲା ବେଳକୁ ସୁଜି ଦେଇକିନା ସୁଜିକି
ୟେସ୍, ଓକେ।
ତାପରେ ଜନ୍ତା ହେଇକିନା ତାପରେ ପିଠା ଗଢ଼ା ହବ, ତାପରେ ତେଲରେ ଛଣା ହବ।
ତ ମୋର୍ ଦିଦି ଗୁରୁକୁ, ମାନେ ମୋର୍ ନାନୀ ଗୁରୁକୁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ତ ସାଇଡ଼୍କେ ଆଉ ଟିକେ ଯାଉଛେ, ଏଇନା ଆମର ଭାଉଜ ଘରେ ଅଛନ୍। ତ ଇ ସାଇଡ଼୍ରେ ବି ଆମର ପିଠା ପ୍ରସ୍ତୁତି ଚାଲିଛେ। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଦେଖୁନ୍, ବହୁତ ସାରା ଏଇଟା ପିଠା ଛଣା ହେଇସାରିଲାନ। ଏଠାନେ ଆହୁରି ଗଢ଼ା ହଉଛେ, ଏଠାନେ ଚୁଲି ଲାଗିଛେ, ଦେଖିପାରୁଥିବେ। ତ ଭାଉଜ, ଟିକେ ଦେଖିଦିଅ ଇଆଡ଼େ ଟିକେ।
ପୁରା ବ୍ୟସ୍ତ ଅଛନ୍ତି।
ତ ଆମର ଭାଉଜ ଘରେ ପୁରା ବ୍ୟସ୍ତ ଅଛନ୍, ତ କିଛି କହି ନାଇଁ ପାରନ୍, ମୁଇଁ ପଚରାବା ଲାଗି ବି କିଛି ନାଇଁ ଚାହିଁବା। ତ ସିଆଡ଼କେ ଯାଉନ୍, ଚାଲୁନ୍ ଦେଖମା ଟିକେ କେମିତି କ'ଣ ଚାଲିଛି। ତ ମିନୁ ଭାଞ୍ଜି ତ ଖାଲି ହସୁଛନ୍, ମୁଇଁ ଆର୍ କାଣା କହିମି ତାଙ୍କୁ, କିଛି କହି ନାଇଁ ପାରେ। ତ ସେ କିଛି କହିବା ଲାଗି ଚାହୁଁଛନ୍, ବଟ୍ କିଛି କହି ନାଇଁ ପାରବାର୍ କେ ଟିକେ ଲାଜେ ହେଇଯାଉଛନ୍। ଟିକେ ଭାଞ୍ଜି, ଟିକେ କହିଦିଅ please, please take your mic. ତ ମୋର୍ ଜାନୁକେ ଦେବି ମାଇକ୍, ସେ କିଛି କାଣା କହିବେ, ଟିକେ କୁହ ଜାନୁ ତମେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ମୋ ମାଇର ଦେଖିପାରୁଥିବେ ଆଳୁଚପ ବନାଯାଉଛି। ଆଉ ନା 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 ନା, କୁହ କୁହ କୁହ।
ହଁ, କୁହ। ଏ ଆଡ଼େ ତାଡ଼େ କଡ଼େଇଛି। ହଁ, କହିଲି ତମେ ଯୋଉ କୁହ।
ହଁ, ଆଉ ଥରେ।
ଗୁଡ୍ ମର୍ଣ୍ଣିଂ। ଆଜ ଆଉ ଆପଣମାନେ କେମିତି ଅଛନ୍ତି? ତ ଆଜି ମୋ ମାଇର ପିଠା ନିଆ ଚାଲ, ପିଠା ନିଆ ହଉଛୁ। ତ ସେଥିପାଇଁ ବିରି କାକରା, ବିରି ପିଠା ହଉଛି, କାକରା ପିଠା ହଉଛି ଆଉ ଆଳୁଚପ ହଉଛି। ଆଉ ତ ହେପଟେ ବିଗୁରା ହଉଛି।
ମିଠା କଦଳୀ ବି ଆସୁଛି।
ମିଠା କଦଳୀ ଆଉଛି। ମାମୁଁ ତ ଧରିନା ଆସୁଛନ୍ତି, ମାମୁଁ ଧରିନା ଆସୁଛନ୍ତି। ଆଉ ତ ଏପଟେ ସବୁ ଚାଲିଛି ବହୁତ ପ୍ରକାରର।
ତ ମୋର୍ ଜାନୁକେ thank you କହିବା ଲାଗି ଚାହୁଁଛେ, ସେ ବହୁତ କିଛି କହିଲେ। ତ ଆର୍ ଗୋଟେ ଛୋଟ ଗୁଡୁଟେ ଆମର ଅଛନ୍, ସେ ଟିକେ କହିଦେବେ। ଟିକେ ଧନ, ଟିକେ କହିଦିଅ କାଣା କାଣା ଆମର ଫ୍ରେଣ୍ଡସ୍ ମାନଙ୍କୁ।
ଖାଲି ହସିଦେ ଟିକେ, ହି ହି କରିଦେ।
ଟିକେ ତମେ ଟିକେ ହସିଦେଲ, ଟିକେ ହସିଦିଅ, ଟିକେ ହସିଦିଅ, ହସିଦିଅ।
ହସ ହସ। ଇ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଭାଇ ଭାଉଜ ଦୁଇ ଜଣ ଯାକ ଏଇଟା ବରା ଛାନବାରେ ପୁରା ବିଜି ଅଛନ୍। ଇ ସାଇଡ଼୍ରେ ଆମର ଦୁଇଟା ଗ୍ୟାସ୍ ଚୁଲ୍ହା ବସିଛେ, ସେ ସାଇଡ଼୍ରେ କାଠ ଚୁଲ୍ହା ବି ଲାଗିଛେ ଭିତରେ। ତ ଏଇଟା ଦେଖିପାରୁଥିବେ ଆମର ଘରର ସାନ ବୋହୂ ମାନେ ମିକୁ ବୋହୂ ସେ ବସିଛନ୍ ସେଠାନେ। ତ ଏଇଟା ଆମର ନାତନୀ ମାନେ ଜାନୁ ଆର୍ ଭାଞ୍ଜି ଏଇଟା ଆଳୁ ଚପ୍ର ଗୁଲା ବନଉଛନ୍। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ କେହି ବି ସ୍କିପ୍ ନାଇଁ କରବେ, ଏନ୍ତା ବନି ରହିବେ ଭିଡ଼ିଓରେ, ଏନ୍ତା ଦେଖୁଥିବେ ଭିଡ଼ିଓକେ, ସ୍କିପ୍ କେହି ନାଇଁ କରବେ। ଆଗକେ କାଣା ଆସୁଛେ, କ'ଣ କେମିତି ପ୍ରସ୍ତୁତି ଚାଲିଛି, ତ ଦେଖେଇବି ଆଗକୁ।
ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ ସଭିଙ୍କ ମନ ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର। ଲା ଲା
ଲା ଲା ଲା
ଲା ଲା ଲା ଲା ଲା ଲା।
ହସିବ ବଗିଚା, ଆହା ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି, ଓ ଆକାଶ ଛୁଇଁବ ମନ।
ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ ଆକାଶ ଛୁଇଁବ ମନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ଝିଅ ଝିଆରୀକୁ ତା ଶାଶୁ ଘରେ ଏବେ ଛାଡ଼ିବା ପାଇଁ ଆସିଥିଲୁ ମୋ ପୁତୁରା ସହିତ। ସେ ଆମର ମିକୁ ବୋହୂକୁ ପିଠା ଖୋଇବା ପାଇଁ ଆସିଥିଲା, ତ ଶିବରାତ୍ରି ଲାଗି ବି ଆସିଥିଲା, ତ ତାକେ ଛାଡ଼ବା ଲାଗି ଆସିଥିଲୁ। ଛାଡ଼ିକି କରି ଆସିକରି ଏଇଟା ଆର୍ ଗୋଟେ ବହୁତ ଖାସ୍ ଜାଗାନେ ମୁଇଁ ଏଇଟା ଅଟକିଛେ। ମୋର୍ ପୁତୁରା ସେ ଗାଡ଼ିର କ'ଣ ବାଇକ୍ର ଚେନ୍ ସ୍ପକେଟ୍ ଖରାପ ହେଇଛେ ଯେ, ତ ସେ ବାଇକ୍ ଧରିକରି ଟିକେ ରିପେୟାରିଂ କରି କରି ଆସୁଛେ। ତ ଦେଖିପାରୁଥିବେ ଏଇଟା ଆମର ଗୋପାଳଗଡ଼ ମା ହିଙ୍ଗୁଳାଙ୍କ ପୀଠ, ମା ହିଙ୍ଗୁଳାଙ୍କ ପୀଠ ଗୋପାଳଗଡ଼, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଇ ବ୍ୟାକ୍ ସାଇଡ଼୍ରେ ଏଇଟା ଆମର ମାଇନିସଟା ଅଛେ, ବ୍ୟାକ୍ ସାଇଡ଼୍ରେ ମାଇନିସଟା ଅଛେ, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମାଇନିସ୍ ଅଛେ।
ଯେନ୍ଟାକି ଆମର କହେସନ୍ କୋଇଲା ମାଇନିସ୍, ଯେନ୍ଟାକି କୋଇଲା ଯେନ୍ଠାନୁ ବାହାରସି, ହେଟା ମାଇନିସ୍ଟା ଅଛି ସାଇଡ଼୍ରେ। ତ ହିଙ୍ଗୁଳା ମାଙ୍କର ପୀଠଟା ବି ମୁଇଁ ଟିକେ ଦେଖେଇ ଦଉଛେ ବାହାରୁ, ଭିତରକେ ତ ଯାଇ ନାଇଁ ପାରେ, ଟାଇମ୍ ହେଇଗଲାନ। ନେକ୍ସଟ ଟାଇମ୍ କେବେ ଆସିଲେ ଭିତରଟା ବି ଦର୍ଶନ କରାବି ଆପଣମାନଙ୍କୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ମାଙ୍କର ଗେଟ୍, ଏଇଟା ହିଙ୍ଗୁଳା ମାଙ୍କ ଗେଟ୍ ଏଇଟା। ଆଉ ଦେଖିପାରୁଥିବେ। ଦେଖିପାରୁଥିବେ, ଗୋଟେ ଦୀପ ଘିନିକିନା ଲଗେଇଦବା ମାଙ୍କଠି। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଦେଖିପାରୁଥିବେ, ମୁଇଁ ଆଜି ଟିକେ ଆମିଷ ଖାଇ ଦେଇଥିଲି, ତ ସେଥିପାଇଁ ମାଙ୍କ ଦର୍ଶନ ନିମନ୍ତେ ଭିତରକୁ ଯାଇପାରୁନି। ତ ନେକ୍ସଟ ଟାଇମ୍ କେବେ ଆସିଲେ ମାଙ୍କ ଦର୍ଶନ କରେଇବି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ଆଜିର ବ୍ଲଗ୍କେ ଇନେ ଏଣ୍ଡ କରୁଛେ, ଦେଖିପାରୁଥିବେ। ତ ଆର୍ କିଛି କହିବା ଲାଗି ନାଇଁ ଚାହିଁବାର। ମୋର ଚ୍ୟାନେଲ୍ କ୍ରିଏଟର୍ ରାହୁଲକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। Bye bye, see you, take care and watch. ଆର୍ ଗୋଟେ ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଆସିବି। Bye bye.